ଛାତ୍ରଛାତ୍ରୀଙ୍କୁ ଶୌଚାଳୟ ସଫା କରାଇବା ସହିତ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ସ୍ଥିତ ଆଠଗଡ଼ ଦୁର୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିସର ଏବଂ ଶୌଚାଳୟ ସଫା କରିବାକୁ କହିବା ସହିତ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ କାନ୍ଦୁଥିବା ବେଳେ ଅଭିଭାବକ ଖବର ପାଇ ବିଦ୍ୟାଳୟରେ ପହଞ୍ଚି ହୋହଲ୍ଲା କରିବା ସହିତ ଶିକ୍ଷୟିତ୍ରୀଙ୍କୁ ଘେରି ଯାଇଥିଲେ। ଅଭିଭାବକଙ୍କୁ ଉପରିସ୍ଥ ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟ କରାଇବା ସହିତ ମାଡ଼ ମାରିବା ଘଟଣାକୁ ସମସ୍ତେ ନାପସନ୍ଦ କରିବା ସହିତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନେଟିନି ସଫା କରିବାକୁ କହୁଛନ୍ତି, ଝାଡ଼ୁ ମାରିବାକୁ କହୁଛନ୍ତି, ନ କଲେ ପିଲାମାନଙ୍କୁ ବାଡ଼ଉଛନ୍ତି। ସେ ମାଷ୍ଟର କି ନାଁ? ସେ ମାଷ୍ଟର ଝରଣା ମାଷ୍ଟର, ଝରଣା ମାଷ୍ଟର। ସବୁ ଜାଗା ପିଲାକୁ ଯେତିକି ପିଲା ଆସିଛନ୍ତି ବାଡ଼େଇ ଯଦି, ଆଉ ଗୋଟେ ପିଲାଟାକୁ ପେଲି ଦେଇଛି ଯେ ତାର ଗୋଡ଼ରେ ନୂଆ ଗଣ୍ଡା ପଡ଼ିକି ରକ୍ତ ବାହାରୁଛି। ଆମେ ଜନ୍ମ କରୁଥିବୁ, ଆମେ ହାତ ଚାପଡ଼ା ଦେବା ପାଇଁ ଆମକୁ ଏତେ ନାଗୁଛି, ଦୁଃଖ ନାଗୁଛି। ପିଲାମାନଙ୍କୁ ଗୋଟେ ପାଠ ପଢ଼ିବାକୁ ଛାଡ଼ୁଛୁ ନା କାମ କରିବାକୁ ଛାଡ଼ୁଛୁ?
କୌଣସି ପ୍ରକାର ଉତ୍ତର ପଚାରିଲେ କ'ଣ ପାଇଁ ବାଡ଼େଇଲେ ବୋଲି ସେ କିଛି କହୁନାହାନ୍ତି କି କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏଣୁ ଲୋକଙ୍କର ଯେଉଁ ଅଭିଯୋଗ, ଏଇ ସ୍କୁଲରେ ଏଇ ଦିଦି ନ ରହନ୍ତୁ, ଯଥାଶୀଘ୍ର ଏଇ ସ୍କୁଲ ଛାଡ଼ି ଦିଦି ଯାଆନ୍ତୁ ଏବଂ ଆମର ପ୍ରଶାସନ ଏଠାରେ ଅନ୍ୟ ଏକ ଶିକ୍ଷୟିତ୍ରୀ ଜଏନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଛାତ୍ରଛାତ୍ରୀଙ୍କୁ ଶୌଚାଳୟ ସଫା କରାଇବା ସହିତ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ସ୍ଥିତ ଆଠଗଡ଼ ଦୁର୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିସର ଏବଂ ଶୌଚାଳୟ ସଫା କରିବାକୁ କହିବା ସହିତ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ କାନ୍ଦୁଥିବା ବେଳେ ଅଭିଭାବକ ଖବର ପାଇ ବିଦ୍ୟାଳୟରେ ପହଞ୍ଚି ହୋହଲ୍ଲା କରିବା ସହିତ ଶିକ୍ଷୟିତ୍ରୀଙ୍କୁ ଘେରି ଯାଇଥିଲେ। ଅଭିଭାବକଙ୍କୁ ଉପରିସ୍ଥ ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟ କରାଇବା ସହିତ ମାଡ଼ ମାରିବା ଘଟଣାକୁ ସମସ୍ତେ ନାପସନ୍ଦ କରିବା ସହିତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନେଟିନି ସଫା କରିବାକୁ କହୁଛନ୍ତି, ଝାଡ଼ୁ ମାରିବାକୁ କହୁଛନ୍ତି, ନ କଲେ ପିଲାମାନଙ୍କୁ ବାଡ଼ଉଛନ୍ତି। ସେ ମାଷ୍ଟର କି ନାଁ? ସେ ମାଷ୍ଟର ଝରଣା ମାଷ୍ଟର, ଝରଣା ମାଷ୍ଟର। ସବୁ ଜାଗା ପିଲାକୁ ଯେତିକି ପିଲା ଆସିଛନ୍ତି ବାଡ଼େଇ ଯଦି, ଆଉ ଗୋଟେ ପିଲାଟାକୁ ପେଲି ଦେଇଛି ଯେ ତାର ଗୋଡ଼ରେ ନୂଆ ଗଣ୍ଡା ପଡ଼ିକି ରକ୍ତ ବାହାରୁଛି। ଆମେ ଜନ୍ମ କରୁଥିବୁ, ଆମେ ହାତ ଚାପଡ଼ା ଦେବା ପାଇଁ ଆମକୁ ଏତେ ନାଗୁଛି, ଦୁଃଖ ନାଗୁଛି। ପିଲାମାନଙ୍କୁ ଗୋଟେ ପାଠ ପଢ଼ିବାକୁ ଛାଡ଼ୁଛୁ ନା କାମ କରିବାକୁ ଛାଡ଼ୁଛୁ?
କୌଣସି ପ୍ରକାର ଉତ୍ତର ପଚାରିଲେ କ'ଣ ପାଇଁ ବାଡ଼େଇଲେ ବୋଲି ସେ କିଛି କହୁନାହାନ୍ତି କି କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏଣୁ ଲୋକଙ୍କର ଯେଉଁ ଅଭିଯୋଗ, ଏଇ ସ୍କୁଲରେ ଏଇ ଦିଦି ନ ରହନ୍ତୁ, ଯଥାଶୀଘ୍ର ଏଇ ସ୍କୁଲ ଛାଡ଼ି ଦିଦି ଯାଆନ୍ତୁ ଏବଂ ଆମର ପ୍ରଶାସନ ଏଠାରେ ଅନ୍ୟ ଏକ ଶିକ୍ଷୟିତ୍ରୀ ଜଏନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଛାତ୍ରଛାତ୍ରୀଙ୍କୁ ଶୌଚାଳୟ ସଫା କରାଇବା ସହିତ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ସ୍ଥିତ ଆଠଗଡ଼ ଦୁର୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିସର ଏବଂ ଶୌଚାଳୟ ସଫା କରିବାକୁ କହିବା ସହିତ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ କାନ୍ଦୁଥିବା ବେଳେ ଅଭିଭାବକ ଖବର ପାଇ ବିଦ୍ୟାଳୟରେ ପହଞ୍ଚି ହୋହଲ୍ଲା କରିବା ସହିତ ଶିକ୍ଷୟିତ୍ରୀଙ୍କୁ ଘେରି ଯାଇଥିଲେ। ଅଭିଭାବକଙ୍କୁ ଉପରିସ୍ଥ ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟ କରାଇବା ସହିତ ମାଡ଼ ମାରିବା ଘଟଣାକୁ ସମସ୍ତେ ନାପସନ୍ଦ କରିବା ସହିତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନେଟିନି ସଫା କରିବାକୁ କହୁଛନ୍ତି, ଝାଡ଼ୁ ମାରିବାକୁ କହୁଛନ୍ତି, ନ କଲେ ପିଲାମାନଙ୍କୁ ବାଡ଼ଉଛନ୍ତି। ସେ ମାଷ୍ଟର କି ନାଁ? ସେ ମାଷ୍ଟର ଝରଣା ମାଷ୍ଟର, ଝରଣା ମାଷ୍ଟର। ସବୁ ଜାଗା ପିଲାକୁ ଯେତିକି ପିଲା ଆସିଛନ୍ତି ବାଡ଼େଇ ଯଦି, ଆଉ ଗୋଟେ ପିଲାଟାକୁ ପେଲି ଦେଇଛି ଯେ ତାର ଗୋଡ଼ରେ ନୂଆ ଗଣ୍ଡା ପଡ଼ିକି ରକ୍ତ ବାହାରୁଛି। ଆମେ ଜନ୍ମ କରୁଥିବୁ, ଆମେ ହାତ ଚାପଡ଼ା ଦେବା ପାଇଁ ଆମକୁ ଏତେ ନାଗୁଛି, ଦୁଃଖ ନାଗୁଛି। ପିଲାମାନଙ୍କୁ ଗୋଟେ ପାଠ ପଢ଼ିବାକୁ ଛାଡ଼ୁଛୁ ନା କାମ କରିବାକୁ ଛାଡ଼ୁଛୁ?
କୌଣସି ପ୍ରକାର ଉତ୍ତର ପଚାରିଲେ କ'ଣ ପାଇଁ ବାଡ଼େଇଲେ ବୋଲି ସେ କିଛି କହୁନାହାନ୍ତି କି କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏଣୁ ଲୋକଙ୍କର ଯେଉଁ ଅଭିଯୋଗ, ଏଇ ସ୍କୁଲରେ ଏଇ ଦିଦି ନ ରହନ୍ତୁ, ଯଥାଶୀଘ୍ର ଏଇ ସ୍କୁଲ ଛାଡ଼ି ଦିଦି ଯାଆନ୍ତୁ ଏବଂ ଆମର ପ୍ରଶାସନ ଏଠାରେ ଅନ୍ୟ ଏକ ଶିକ୍ଷୟିତ୍ରୀ ଜଏନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।